ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲାକୁ ନେଇ ପାତର ଅନ୍ତର ନୀତି ବିରୁଦ୍ଧରେ କଣିହାଁ ବ୍ଲକ ଓ ଅନୁଗୋଳ ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ସହ କୋଟି କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ଅନୁଗୁଳ ଜିଲ୍ଲାର କାର୍ଯ୍ୟକାରିଣୀ ବିଜେପି ସଭାପତି ଅଶୋକ ମହାନ୍ତି, ଅନୁଗୁଳ ବିଜେପି ବିଧାୟକ ପ୍ରାର୍ଥୀ ନୀଲୁ ପ୍ରଧାନ, ଛେଣ୍ଡିପଦା ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା। ଯାହାକୁ ନେଇ ଆଜି ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ 314 ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କ ପାଇଁ 29.91 ଲକ୍ଷ ପକ୍କା ଘର ପାଇଁ ସହାୟତା କେନ୍ଦ୍ର ଦେଇଥିବା ବେଳେ ତନ୍ମଧ୍ୟରୁ ଓଡ଼ିଶାକୁ 8.17 ଲକ୍ଷ ଘର କେବଳ ଓଡ଼ିଶାକୁ ମିଳିଛି। 2019 ଜିଓ ଟ୍ୟାଗରେ ବ୍ୟାପକ ଜାଲିଆତି କରି ଦଳୀୟ ଭିତ୍ତିରେ ଜଣକୁ ଦୁଇ ଦୁଇଟି ଆବାସ ଯୋଜନାରେ ସାମିଲ କରି କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗ କରି ଆଜି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ ଶତାଧିକ ବିଜେପି କର୍ମୀଙ୍କୁ ନେଇ ବ୍ଲକ ଘେରାଉ କରିବା ସହ ସରକାର ବିରୋଧୀ ନାରାବାଜି କରିଥିଲେ।
ନରେନ୍ଦ୍ର ମୋଦି ଆଜି ପର୍ଯ୍ୟନ୍ତ 26 ଲକ୍ଷ ଘର ପଠାଇଛନ୍ତି ଓଡ଼ିଶାକୁ। ଏବେ ରିସେଣ୍ଟଲି 8 ଲକ୍ଷ ଘର ପଠାହେଇଛି। ଯେଉଁ 8 ଲକ୍ଷ ଘର ପଠାହେଇଛି, ସେଥିରେ ଆମର ଏ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ବହୁତ ଯୋଗଦାନ ଅଛି। ସେ ପ୍ରେସରାଇଜ୍ କରିକି ସରକାରଙ୍କୁ ଘର ଅଧିକା ଘର 8 ଲକ୍ଷ ଘର ଏବେ ମଧ୍ୟ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା 26 ଲକ୍ଷ ଘର ମାନ୍ୟ ପ୍ରଧାନମନ୍ତ୍ରୀ ଦେଇସାରିଲେଣି, କିନ୍ତୁ କଣିହାଁ ବ୍ଲକରେ ଆଜି ବି ଗରିବ ଲୋକ ଅଛନ୍ତି, ଶହ ଶହ ଗରିବ ଲୋକ ଅଛନ୍ତି, ହଜାର ହଜାର ଗରିବ ଲୋକ ଅଛନ୍ତି। ବିଧାୟକ ଚାପ ପକାଇକିରି କର୍ମୀମାନଙ୍କର କରିବା ପାଇଁ ଯୋଜନା କରିଛନ୍ତି। ଆଜି ଜନସାଧାରଣ ଭାରତୀୟ ଜନତା ପାର୍ଟି କଣିହାଁ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି, ବ୍ଲକକୁ ସକାଳୁ ଘେରାଉ କରି ରଖିଛି। ଯେ ପର୍ଯ୍ୟନ୍ତ ବିଡ଼ିଓ ଆଉ ଥରେ ୟାକୁ ତଦାରଖ ନ କରିବେ, ଗରିବ ଲୋକଙ୍କ ନାଁକୁ ୟା ଭିତରେ ଇନକ୍ଲୁଡ଼ ନ କରିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନରେ ସାମିଲ ଅଛି। ୟାକୁ ଆହୁରି ଜୋରଦାର କରାଯିବ।
ଦେଖନ୍ତୁ, ଅଭିଯୋଗ ଗୁଡ଼ାକ ତ ପ୍ରତିଦିନ ପ୍ରାୟ ଆସୁଛି କିଛି କିଛି ମାତ୍ରାରେ ଯେ ଲୋକମାନେ ଯାହାର ଘର ଫର ନାହିଁ ସେମାନଙ୍କ ନାଁ ତାଲିକାରୁ କଟିଯାଇଛି। ସବୁ ଦରଖାସ୍ତକୁ ମୁଁ ନିଜେ ପର୍ସନାଲି ଦେଖୁଛି ଏବଂ ସବୁ ତାଲିକା କରିକି ରଖାଯାଇଛି। ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ତାଲିକାଟି ଆମକୁ ପଠାଯାଇଛି ତା ନିମନ୍ତେ ପ୍ରଥମ ଫେଜ୍ ଇନକ୍ୱାରି ସରିଲାଣି। ଦ୍ୱିତୀୟ ଫେଜ୍ ଇନକ୍ୱାରିଟି ଆମେ କିଛି ଅଭିଜ୍ଞ ଅଫିସରଙ୍କୁ ନେଇକି କରୁଛୁ। 10ରୁ 20% ଘର ମୁଁ ନିଜେ ମଧ୍ୟ ବୁଲିକି ଦେଖିବି। ଏଇ ଯେଉଁ ନୂଆ ଲିଷ୍ଟ ଆସିଛି, ଏଇ ହିତାଧିକାରୀମାନେ କଟିଗଲା ପରେ, ମାନେ ଅଯୋଗ୍ୟ ହିତାଧିକାରୀ କଟିଗଲା ପରେ ଯେଉଁ ସଂଖ୍ୟା ବଳିବ ସେଥିରେ ଇନକ୍ଲୁଜନ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟକୁ ଏଇ ଯେଉଁ ଲୋକମାନେ ମାନେ ଆପ୍ଲିକେସନ ଦେଉଛନ୍ତି ସେଇ ଲିଷ୍ଟଟି ଆମେ ଡିଷ୍ଟ୍ରିକ୍ଟକୁ ଜଣାଇବୁ ଏବଂ କହିବୁ କି ବାଟ କରାଯାଇପାରିବ ଯାହାଫଳରେ କି ଏଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯିବ।
ରାଜ୍ୟ ସରକାର ଯଦି ଘୋଟାଲାର ପର୍ଦ୍ଦାଫାଶ ନ କରନ୍ତି, ଆବାସ ଯୋଜନାରେ ଗରିବ ଲୋକଙ୍କ ଅର୍ଥକୁ ଚଳୁ କରୁଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କଣିହାଁରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।